Kranti India News. Authentic, timely, and reliable.
ବ୍ରହ୍ମପୁରରେ ପୋଲିସର ବ୍ୟାକ୍-ଟୁ-ବ୍ୟାକ୍ ଆକ୍ସନ। ୭ ଦିନରେ ଦ୍ୱିତୀୟ ଏନକାଉଣ୍ଟର, ଗିରିରୋଡ ଆକ୍ରମଣର ମୁଖ୍ୟ ଖଳନାୟକ ମୁକେଶ ଗୁଳିବିଦ୍ଧ। ବ୍ରହ୍ମପୁର, କ୍ରାନ୍ତି ଇଣ୍ଡିଆ ନ୍ୟୁଜ୍, ଗଙ୍ଗା ସାହୁ। ବ୍ରହ୍ମପୁର ସହରରେ ଅପରାଧ ଓ ଅପରାଧୀଙ୍କ ବିରୋଧରେ ପୋଲିସର କଡ଼ା ପ୍ରହାର ଜାରି ରହିଛି। ଗତ କିଛିଦିନ ତଳେ ଗିରିରୋଡ ବିଚ୍ ରାସ୍ତାରେ ଜଣେ ଯୁବକ ଓ ତାଙ୍କ ବାନ୍ଧବୀଙ୍କୁ ସର୍ବସମ୍ମୁଖରେ ନିର୍ମମ ଭାବେ ମାଡ଼ ମାରିବା ଘଟଣାର ମୁଖ୍ୟ ଅଭିଯୁକ୍ତ ମୁକ୍ତେଶ ସାହୁ ଓରଫ ମୁକେଶକୁ ପୋଲିସ ଏନକାଉଣ୍ଟର କରିଛି। ଗତକାଲି ବିଳମ୍ବିତ ରାତିରେ ବ୍ରହ୍ମପୁର ନିକଟସ୍ଥ ଟାମଣା ଘାଟି ନିକଟରେ ପୋଲିସ ଓ ଅଭିଯୁକ୍ତ ମୁହାଁମୁହିଁ ହେବା ପରେ ଏହି ଗୁଳି ବିନିମୟ ହୋଇଛି। ଗତ ୭ ଦିନ ମଧ୍ୟରେ ସହରରେ ଏହା ହେଉଛି ଦ୍ୱିତୀୟ ପୋଲିସ ଏନକାଉଣ୍ଟର। ୪ ରାଉଣ୍ଡ ଗୁଳି ବାଜିଲା, ମେଡିକାଲରେ ଭର୍ତ୍ତି। ଫେରାର ଥିବା ମୁଖ୍ୟ ଅଭିଯୁକ୍ତ ମୁକେଶକୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିଲା। ଟାମଣା ଘାଟି ନିକଟରେ ଖସି ପଳାଇବାକୁ ଚେଷ୍ଟା କରୁଥିବା ବେଳେ ପୋଲିସ ଗୁଳି ଚାଳନା କରିଥିଲା। ଏହି ଏନକାଉଣ୍ଟରରେ ମୁକେଶ ଦେହରେ ମୋଟ ୪ ରାଉଣ୍ଡ ଗୁଳି ବାଜିଛି। ଆହତ ଅବସ୍ଥାରେ ମୁକେଶକୁ ଉଦ୍ଧାର କରାଯାଇ ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜ ଓ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୂଚନାଯୋଗ୍ୟ ଯେ, ମୁକେଶ ନାମରେ ହତ୍ୟା ଉଦ୍ୟମ, ଦାଦାବଟି ଆଦାୟ, ଡକାୟତି ଓ ବେଆଇନ ଅସ୍ତ୍ରଶସ୍ତ୍ର କାରବାର ଭଳି ରୁ ଅଧିକ ସଙ୍ଗୀନ ଅପରାଧିକ ମାମଲା ରହିଛି। ଭାଇରାଲ ଭିଡିଓରୁ ଆରମ୍ଭ ହୋଇଥିଲା ତଦନ୍ତ। ଗତ ୧୮ ତାରିଖ ରାତିରେ ଗିରିରୋଡ ଉପରେ ଉମେଶ ନାମକ ଜଣେ ଯୁବକଙ୍କୁ ତାଙ୍କ ବାନ୍ଧବୀଙ୍କ ସାମ୍ନାରେ ବିଚ୍ ରାସ୍ତାରେ ତଳେ ପକାଇ ବାଡ଼ିରେ ବର୍ବରୋଚିତ ଭାବେ ମାଡ଼ ମାରିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଯୁବକଙ୍କୁ ବଞ୍ଚାଇବାକୁ ଯାଇ ତାଙ୍କ ବାନ୍ଧବୀ ମଧ୍ୟ ଆହତ ହୋଇ ବଡ଼ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଏହି ଘଟଣା ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିବା ପରେ ପୋଲିସ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଚାପ ବଢ଼ିଥିଲା। ଏହି ମାମଲାରେ ପୂର୍ବରୁ ଅନ୍ୟ ଦୁଇ ସହଯୋଗୀ ଅଭିଯୁକ୍ତ ରାଜ ମଲହୋତ୍ରା ଓ ଲିଙ୍ଗରାଜ ସାମଲ ଓରଫ ରିଙ୍କୁଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିସାରିଛି। ଏନକାଉଣ୍ଟର ଭୟରେ ଆତ୍ମସମର୍ପଣ। ମୁଖ୍ୟ ଅଭିଯୁକ୍ତ ମୁକେଶ ସାହୁର ଏନକାଉଣ୍ଟର ଖବର ଶୁଣିବା ପରେ ପୋଲିସ ଗୁଳି ଭୟରେ ତାର ସାନ ଭାଇ ଆଶିଷ ସାହୁ ନିଜ ଆଡୁ ଆସି ବ୍ରହ୍ମପୁର ଟାଉନ ଥାନାରେ ଆତ୍ମସମର୍ପଣ କରିଛି। ବ୍ରହ୍ମପୁରରେ ଅପରାଧ ଦମନ ପାଇଁ ପୋଲିସ ଏବେ ଆକ୍ସନରେ ରହିଛି। ୧। ପ୍ରଥମ ଏନକାଉଣ୍ଟର, ଗତ ଶନିବାର ଖୋଡ଼ାସିଙ୍ଗି ଓଭରବ୍ରିଜ ଉପରୁ ଜଣେ ଯୁବକଙ୍କୁ ଜୋରଜବରଦସ୍ତ ତଳକୁ ଫିଙ୍ଗିଦେବା ଘଟଣାର ମୁଖ୍ୟ ଅଭିଯୁକ୍ତ ତଥା ଦୁର୍ଦ୍ଦାନ୍ତ ଅପରାଧୀ ଦୀପୁନ ନାୟକକୁ ଗିରଫ କରିବା ବେଳେ ପୋଲିସ ଉପରକୁ ଆକ୍ରମଣ ହୋଇଥିଲା। ଜବାବରେ ପୋଲିସ ଏନକାଉଣ୍ଟର କରି ଦୀପୁନକୁ ଆହତ କରିଥିଲା। ୨। ଦ୍ୱିତୀୟ ଏନକାଉଣ୍ଟର, ଗତକାଲି ବିଳମ୍ବିତ ରାତି ଗିରିରୋଡ ଆକ୍ରମଣ ଘଟଣାର ମୁଖ୍ୟ ଅଭିଯୁକ୍ତ ମୁକେଶ ସାହୁକୁ ଟାମଣା ଘାଟିରେ ଗୁଳିବିଦ୍ଧ କରାଯାଇଛି। ଲଗାତାର ଦୁଇ ଦୁଇଟି ଏନକାଉଣ୍ଟର ପରେ ଅପରାଧୀ ଜଗତରେ କମ୍ପନ ସୃଷ୍ଟି ହୋଇଥିବା ବେଳେ ବ୍ରହ୍ମପୁର ପୋଲିସର ଏହି ପଦକ୍ଷେପକୁ ନେଇ ସାଧାରଣରେ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। ଏହି ଘଟଣା ଉପରେ ପୋଲିସର ଆନୁଷ୍ଠାନିକ ପ୍ରତିକ୍ରିୟାକୁ ଅପେକ୍ଷା କରାଯାଇଛି।
ପରଦିନ ରାତ୍ରିରେ ଆମର ଟାଉନ ଥାନା ଭିତରେ ଗିରି ରୋଡରେ ଗୋଟେ ଇନସିଡେଣ୍ଟ ହେଇଛି। ସେ ଇନସିଡେଣ୍ଟ ଯାହା କହିଲେ ଆପଣ ଯେ ତାର ଭିଡ଼ିଓ ବହୁତ ଭାଇରାଲ ହେଇଥିଲା, ଯେମିତି ଆଉ ଦେଖିଲେ ସେ ଦୁଇ ଜଣ, ଗୋଟେ ପୁଅ ଗୋଟେ ଝିଅକୁ କିଛି ଲୋକ ବହୁତ ବାଡ଼ିଥିଲେ। ସେ ସେମିତି ଇନସିଡେଣ୍ଟ ଯୋଉ ଗୋଟେ ସଭ୍ୟ ସମାଜରେ ସମସ୍ତଙ୍କୁ ବିଚଳିତ କରିଦେଇଥିଲା। ସେଇଟା ନେଇକି ଆମେ ବି ବହୁତ ମାନେ ସିରିୟସଲି କେସ୍ ଆମର ତଦନ୍ତ କରିଥିଲୁ। ସେ କେସ୍ରେ କାଲି ଦୁଇ ଜଣଙ୍କୁ ସକାଳେ ସନ୍ଧ୍ୟାରେ ଧରା ହେଇଥିଲା। ଆଉ ଜଣେ ଆମ ଯେ ମୁଖ୍ୟ ଆସାମୀ ଅଛି, ତାଙ୍କୁ ଡିଟେନ୍ କରାଗଲା। ସେ ଆମକୁ ଅନ୍ୟ ଯେ ଅଛି ତାଙ୍କ ସାଥୀ ଅଛି, ତାଙ୍କ ସୁରାଗ ଦେବା ପାଇଁ ଆମେ ନେଇକି ଯାଇଥିଲେ। କିନ୍ତୁ ନେଇକି ଗଲା ପରେ ସେ ତାଙ୍କର କିଛି ବିହେଭିୟର ଥିଲା, ସେଇ ଯୋଉ ଆମେ ଗୋଟେ ଏକ୍ସଚେଞ୍ଜ ଅଫ ଫାୟାର ହେଇଛି, ସେ ତାଙ୍କ ପାଦରେ ଗୋଲି ବାଜିଛି। ସେ ଏବେ ହସ୍ପିଟାଲରେ ଅଛି, ଚିକିତ୍ସାଧୀନ ଅଛି। ଆଉ ତା ଛାଡ଼ା ଆଉ ଯେ ଏଫଆଇଆର ଆକ୍ୟୁଜ ଯେ ଅଛନ୍ତି, ସମସ୍ତଙ୍କୁ ଆମେ ଖୁବ୍ ଶୀଘ୍ର ଧରିବୁ। ଏମିତି ଘଟଣା ଅଛି ଆମେ କେବେ ବରଦାସ୍ତ କରିବୁନି। ତା କଠୋରତମ ଆଇନଗତ ଯେ ଅଛି, ଯାହା ଆକ୍ସନ ଅଛି ଆମେ ନେବୁ।
ମୁଖ୍ୟ ସବୁ ସାର୍ କେମିତି ପରିସ୍ଥିତିରେ ଧରିଥିଲେ? ପୋଲିସ କେତେବେଳେ ଯାଇଥିଲା ଧରିବା ପାଇଁ?
ଏନକାଉଣ୍ଟର କରିବାକୁ ପୋଲିସ ବାଧ୍ୟ ହେଲା, ସେମାନେ କଣ?
ହେଲା କଣ?
ଏ ଶୁଣନ୍ତୁ, ରେଖା, ଆମେ ଗୋଟେ ତାକୁ ଡିଟେନ୍ କରିଥିଲୁ। ସେ ଆମକୁ ନେଇକି ଯାଇଥିଲେ କି ଆମର ଯୋଉ ଆପଣ ଯୋଉ ଭିଡିଓରେ ଯୋଉ ଦୁଇ ଜଣ, ଆପଣ ଯୋଉ ଭିଡିଓ ଦୁଇ ଜଣ ଯୋଉ ଦେଖାଯାଉଛନ୍ତି, ସେ ସେକେଣ୍ଡ ସାଙ୍ଗ ଯୋଉ ଅଛି ତାଙ୍କୁ ଆମେ ଦେଖାଇବା ପାଇଁ ଆମେ ନେଇକି ଯାଇଥିଲା। କିନ୍ତୁ ନେଇକି ଗଲା ପରେ ସେ ଆମର ଯୋଉ ଏଏସ୍ଆଇ ଅଛନ୍ତି, ତାଙ୍କର ୱେପନ ନେଇକି ସେ ମାନେ କିଛି ଘଟଣା ହେଲା କି ସେଟା ଆମ ଜଣେ ଅଫିସରକୁ ସେଲ୍ଫ ଡିଫେନ୍ସରେ ଫାୟାରିଂ କରିବା ପଡ଼ିଲା, ତାଙ୍କର ଇଞ୍ଜୁରି ହେଇଛି।
ପୋଲିସ ଇଞ୍ଜୁରି ଅଛନ୍ତି?
ନାଇଁ, ପୁଲିସ ଇଞ୍ଜୁରି ହେଇନାହାନ୍ତି, କିନ୍ତୁ ଯେମିତି ସେଲ୍ଫ ଡିଫେନ୍ସରେ ହେଇଛି।
ଏ ଘଟଣାରେ ଆଉ କେତେ ଜଣ ସାର୍ ଫେରାର ଅଛନ୍ତି?
ଆଉ ଅଛନ୍ତି, ସେ ଧରା ପଡ଼ିବ। ଠିକ ଅଛି ଏବେ।
ସାର୍, ଆପଣ କଡ଼ା ଚେତାବନୀ ଦେବେ କି ଅପରାଧୀ ମାନଙ୍କୁ?
ବହୁତ କଡ଼ା ଚେତାବନୀ ଅଛି। ଏମିତି ଯୋଉ କଠୋରତମ କଠୋର କଠୋର ସମସ୍ତ ଯେ ବି ଯେ ଆଇନ ଭାଙ୍ଗିବେ, ତାଙ୍କ କଠୋର କଠୋର ଏନକାଉଣ୍ଟର କ'ଣ, ଆଇନ ହିସାବରେ ଯାହା ଆକ୍ସନ ନେବା କଥା ଆମେ ନେବୁ।
ଏନକାଉଣ୍ଟର ହବ।
ସାର୍, କ'ଣ ମେସେଜ ଦେବେ ସାର୍?
ଆଣ୍ଟି ସୋଶାଲ ମାନଙ୍କୁ ଏଇଟା ୱାର୍ଣ୍ଣିଂ ଦିଆହେଇଛି, ସେମାନେ ସୁଧରି ଯାଆନ୍ତୁ, ନହେଲେ ଛାଡ଼ିକି ପଳେଇ ଯାଆନ୍ତୁ।
ସାର୍।
ମାନେ ପୋଲିସକୁ ଡରୁନାହାନ୍ତି ସାର୍?
ନାଇଁ, ଏବେ ଏଥର
ସମସ୍ତେ ଡରିବେ, ସମସ୍ତେ ଡରିବେ, ଡରିବେ କେମିତି? ସମସ୍ତେ ଡରିବେ।
ଠିକ ଅଛି, thank you.
Make sure to hit that like button, subscribe to the channel, and share this video with all your friends.
Kranti India News. Authentic, timely, and reliable.